ନା।
ଛପଳେ।
ଛୁଆ ଯିବନି।
ଛୁଆ।
तुम्हारे भाई से काम करवाता है क्या?
କମ୍ପ୍ଲେନ୍ କରୁଛନ୍ତି ମୋ ଶାଶୁ ମୋ ମାଙ୍କ ପାଖର।
ମିନି ପରା ନା କହିଛି।
ତାହେଲେ ମୁଁ ଆଉ ଆସିପାରିବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ ଆମେମାନେ ବି ବହୁତ ଭଲରେ ଅଛୁ। କାଲି ପ୍ରିୟାଙ୍କ ସହିତ ଗୋଟେ ବହୁତ ବଡ଼ ପ୍ରାଙ୍କ କରିଥିଲୁ ଆମେମାନେ, ଯେ ଆମେମାନେ ଆକ୍ଚୁଆଲି ମାଛ ମାର୍କେଟ ଯାଇଥିଲୁ, କିଛି ଭେଜିଟେବଲ୍ ମାର୍କେଟ ଯାଇଥିଲୁ, ଯେଉଁଟାକି ମୁଁ ତୁମମାନଙ୍କୁ ହେବ ତ ଭିଡ଼ିଓରେ ଦେଖେଇବି ଯେ କୁଆଡ଼େ କୁଆଡ଼େ କାଲି ଆମେମାନେ ଯାଇଥିଲୁ। ଆସିଲା ପରେ ପ୍ରିୟାର ବିହେଭ୍ ଏତେ ଖରାପ ଥିଲା ଯେ ଭିଡ଼ିଓ ବି ମୋତେ କରିବାକୁ ଇଚ୍ଛା ହେଲାନି, କାହିଁକିନା ସିଏ ବହୁତ ଜଲ୍ଦି ସିରିୟସ୍ ହେଇଯାଏ। ସିଏ ଯେତେବେଳେ ମଜା କରିବ, ମାନେ ତା ମଜାଟା ମଜା, ଆମ ମଜାଟା ତାକୁ ପିତା ଲାଗେ। ତ ସେଇଥିପାଇଁ କାଲି ସେମିତି ଭିଡ଼ିଓସ୍ କିଛି କରିପାରିଲେନି, କାହିଁକିନା ସିଏ ବହୁତ ଜ୍ୟାଦା ହାଇପର, ବହୁତ ଜ୍ୟାଦା ଗୁସ୍ସା ହେଇଥିଲା। ଆଉ ସକାଳେ ରାତିରେ ବି ସେଇଥିପାଇଁ ଟିକେ ନିଦ ଫିନ୍ଦ ବି ଠିକ୍ ହେଲାନି, କାହିଁକିନା ଟିକେ ଘର ଟିକେ ଝଗଡ଼ା ମାହୋଲ ହେଇଛି, ତାକୁ ବହୁତ ଖରାପ ଲାଗିଛି, ତାର କେଠି ଦିଲ ତୁଟିଯାଇଛି। ସିଏ ଯେତେବେଳେ ମାକୁ ଏମିତି କଲା, ମାର ଦିଲ ତୁଟି ନଥିଲା, କିନ୍ତୁ ତା ଦିଲଟା ତୁଟିଯାଇଛି। ତାଟା କାଞ୍ଚ ଦିଲ ଆଉ ମାଟା ଲୁହା ଦିଲ। ତ ମାର ଲୁହା ଦିଲଟା ତୁଟି ନାହିଁ, ତା ଦିଲଟା ତୁଟିଛି। ତ ଯାହା ବି ହଉ, ଛାଡ଼ ସେସବୁ କଥା। ତାପରେ ତାଙ୍କର ଏମିତି ରବାୟା ଦେଖିକି ସେ କିଛି ଖାଇବା ବନେଇଲେନି ଆଜି। ମାନେ ମୁଁ ତାଙ୍କୁ କହିବି କିଛି ବନେଇତେ ହେବନି, କାହିଁକିନା ଏତେ ରାଗରୁ ସାରା କିଛି ତୁମେ ବନେଇବ। ତ ଟିକେ ଆଜି ଡିଲେ କଲେ, ଲେଟ୍ କଲେ, ତ ସେଥିପାଇଁ ମୁଁ ସବୁ ନିଜେ ବନେଇ ପକେଇନି। ମୁଁ କହିଲି ତୁମକୁ କିଛି ବନେଇବା ଦରକାର ନାହିଁ। ତୁମ ଜୀବନ ତୁମର ପୁରା ତୁମ ଜିନ୍ଦଗି ଝଣ୍ଡ କରିଦେମି, ମାନେ ମୋତେ ଧମକଉଛି, ଆଉ ମୁଁ ଦେଖିମି କେଇଠି ତୁମେ ଖୁସି ରହିପାରିବ, ମୋତେ କ'ଣ ଦେଇଛ, ମୋତେ ଏଟା କରୁଛ, ମୋତେ ସେଟା କରୁଛ। ମୁଁ କହିଲି ଠିକ୍ ଅଛି, ତାହେଲେ ତୁମକୁ କିଛି କରିତେ ହେବନି। ତ ମୁଁ କହିଲି ଛାଡ଼, ଯାହା ହେଉଛି ହେଉଛି। ତ ମୁଁ ଏକା ବେଳେ ସେଇଥିପାଇଁ ମୁଁ କହିଲି ମୁଁ ଖାଇବା ବନେଇ ନେଉଛି, ତୁମକୁ ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ଯେତେ ଆମେ ପ୍ରୋବ୍ଲେମ୍ କରୁଛୁ, ତ ଆମ ପାଇଁ ତୁମେ ଖାଇବା ବନାଅନି, ମୁଁ ତୁମ ପାଇଁ ବନେଇ ଦେଉଛି, କାହିଁକିନା ତୁମେ ବହୁତ ଜ୍ୟାଦା ମାନେ ତୁମ ଦିଲ ତୁଟିକି ଟୁକୁଡ଼ା ଟୁକୁଡ଼ା ହେଇଛି। ତ ସେଇଥିପାଇଁ ଚାଲ ଛାଡ଼ ସବୁ କଥା। ମୁଁ ଆଜି କ'ଣ କ'ଣ ବନେଇଛି ଦେଖାଉଛି। ଆଜି ମୁଁ ନିଜେ ମୋ ହାତର ରୋଷେଇ ମାଆକୁ ମୁଁ ଖୁଆଇବି, କାହିଁକିନା ମାଆକୁ ଏଠି କିଛି ବୁଝିପାରୁନାହାନ୍ତି ନା, ସିଏ ଟିକେ ଆକ୍ଚୁଆଲି ରେଷ୍ଟ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ତ ମୁଁ ଭାବିଲି କି ମାଆକୁ ଟିକେ ରେଷ୍ଟ ଦିଆଯାଉ, ଯେ ଗାଁରେ ସେ ବହୁତ କାମ କରନ୍ତି, ତ ସେଇଥିପାଇଁ ତାଙ୍କୁ ଏଠି କିଛି ଆମେ କାମ କରିବାକୁ ଦେଉନୁ। ସେ ବି ଛୋଟ ମୋଟ କାମ ସିଏ କରି ପକାନ୍ତି, କାହିଁକିନା ସିଏ ହେଉଛନ୍ତି ମା। ତ ମା ତ ମା ହୁଅନ୍ତି, ତ ମାନେ ଜାଣିଛ, ସେମାନେ କେବେ ବି ପୁଅ ବୋହୂ ଝିଅ ସେମାନଙ୍କ ପାଇଁ ସବୁ ସମାନ। ସେମାନେ ସେମିତି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ଭଲ ପାଇବା ୱେଟା ଟିକେ ଅଲଗା ରୁହେ। ସେଇଥିପାଇଁ ଝିଅ ବୋହୂ ଘରେ ସେ ଭଲ ପାଇବାଟା ବୁଝିପାରନ୍ତିନି ଆଉ ଉଲ୍ଟା ପାଲ୍ଟା ହେଇଯାଏ। ତ ପ୍ରିୟା ବି ସେମିତି କିଛି ବୁଝିପାରୁନି, ବଟ୍ ମୋ ମା ପ୍ରିୟାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ମାନନ୍ତି ବି। ବାକି ଛାଡ଼, ତାଙ୍କର ଏମିତି ବିହେଭ୍ ଦେଖିକି କାଲି ସେ ବହୁତ ସ୍ୟାଡ଼୍ ହେଇଥିଲେ, ତ ସେଇଥିପାଇଁ ଭଲ ବି ଲାଗିଲାନି, କାହିଁକିନା ଆମେ ଆସିଲା ପରେ ବି ସେ ବହୁତ କାନ୍ଦିଲେ। ତ କାନ୍ଦିବା ଗୋଟେ ମ୍ୟାଟର୍ ନଥିଲା। ସେ ଜାଣିଛନ୍ତି ଯେ ରାଜ କେବେ ବି ଏମିତି ଷ୍ଟେପ୍ ନେବନି, ଯାହା ବିନା ଲଗେଜର କିଏ ଯାଇ କୁହନା। ବାକି ଫିର୍ ବି ସେ ପାଗଳିକି କିଏ ବୁଝେଇବ? ସିଏ ଛାଡ଼ ସେ ସବୁ କଥା। ବର୍ତ୍ତମାନ ଆପଣମାନେ ତ ଏଇଟା କହିବେ କି ହଁ, ତୁମେ ପ୍ରିୟା ଦିଦିକି ଦୁଃଖ ଦେଇଛ, କିଛି କିଛି କହିବେ ଭାଇ ଭଉଣୀ, ବଟ୍ ୟାର ଟିକେ ତ ମଜା ବନତା ହେ ୟାର। ଟିକେ ଲାଇଫ୍ର ଟିକେ ମଜା ମସ୍ତି ନହେଲେ ବି ଲାଇଫ୍ ରକମ ହୁଏନି, ଆପଣମାନେ ବି ଏଇଟା ଜାଣିଛନ୍ତି। ଓକେ, ଛାଡ଼, ବର୍ତ୍ତମାନ ଯିବା ଆମେ ତରକାରୀ ମୁଁ କ'ଣ ବନେଇଛି ଦେଖିବା। ଇଏ ମୁଁ ବନେଇଛି ଲାଲି ଝୋଳ, ଯେଉଁଟାକି ଫିସ୍ ମାଛରେ, ଯେଟା ମାଛ, ଏଇ ମାଛଟା ଆମେ କାଲି ଆଣିଥିଲୁ, ସେଇ ମାଛରେ ହିଁ ବନେଇଛି। ଏଟାକୁ ଗୁଡୁକୁ ବହୁତ ଭଲ ଲାଗେ। ଟିକେ ହେଭି ମସଲା ଅଛି ଏଥିରେ, ଆଉ ମାନେ ମସଲା କମ୍ ଅଛି, କିନ୍ତୁ ଗ୍ରେଭିଟା ଟିକେ ବେଶୀ ଅଛି। ତ ମାଆକୁ ଟିକେ ନା ଗ୍ରେଭି ଆଇଟମ୍ ଭଲ ଲାଗେନି, ତ ମାଆଙ୍କ ପାଇଁ ହେଭି ମୁଁ ଭାଜି ଦେଇଛି ହେଲା, କାହିଁକିନା ସେ ଭାଜା ଭୁଜି ଟିକେ ଖାଇତେ ଭଲ ପାଆନ୍ତି। ଆଉ କିଛି ତ ମୁଁ ସେମିତି ଭାଜି ପାରିଲିନି, ତ ସେଇଥିପାଇଁ ମାଛ ଭାଜି ଦେଇଛି। କିନ୍ତୁ ମୁଁ ବେଶିକା କରୁଛି। ତ ମାନେ ଦେଖିପାରୁଥିବ ଭାତଟା, ମୋ ଚାଉଳଟା ମୋତେ ବହୁତ ଭଲ ଲାଗେ ଏଠିକା ଚାଉଳ। ଆଉ ଏ ଚାଉଳଟା ଯେବେଠୁ ମୁଁ ମାନେ ଥରେ ଆଣିଥିଲି, ତା ପରେଠୁ ସେଇ ଚାଉଳ ହିଁ ଆଣେ, କାହିଁକିନା ମୋତେ ଚାଉଳଟା ବହୁତ ଭଲ ଲାଗେ। ତ ମାନେ ଦେଖିପାରୁଥିବ କେତେ ଲଙ୍ଗ ଗେନ୍, ମାନେ ବହୁତ ଟେଷ୍ଟି ବି ଏଇଟା। ଆଉ ଇଏ ନା ପଖାଳ ହେଲେ ବି ବହୁତ ଭଲ ହୁଏ। ତ ସେଇଥିପାଇଁ ନା ଦେଖ, ମୋର ପଖାଳ ବି ଅଛି। ୟାକୁ ଆଜି ମୁଁ ମାନେ ଆମେ ଯେତିକି ଖାଇବୁ ଖାଇବୁ, ତାପରେ ଆମେ କରିଦେବୁ ପଖାଳ। ତ ଛାଡ଼, ଚାଲ ମାଆଙ୍କୁ ଡାକିବା। ସିଏ ବି ଏଠି ଛୁଆକୁ ନେଇକି ଟିଭି ଦେଖୁଛନ୍ତି, ତ ତାଙ୍କୁ ବି ଡାକିବି, ଯଦି ଆସିବେ ତ ଆସିବେ, ଆଉ କ'ଣ କରିବା, ଚାଲ। କାହିଁକିନା ମୋର ବି ନିଦ ଠିକ୍, କିନ୍ତୁ ମାନେ ମୋ ଆଖିରୁ ଦେଖିପାରୁଥିବ କେତେ ପ୍ରୋବ୍ଲେମ୍, କେତେ କଷ୍ଟ। ତ ଚାଲ ସେମାନଙ୍କୁ ଟିକେ ଡାକିବା। ବିବାନ, ବିବାନ, ତୁମେ ବାବା ସହିତ ଖାଇବ ନା ମା ସହିତ ଖାଇବ? ବିବାନ, ଓ ବିବାନ, ଓଇ, ଏତେ ନଟଙ୍ଗୀ କରନି ହେଲା। କିସ ୟାର ଫେର? ହଁ, ଛାଡ଼, ସିଏ ତାଙ୍କ ତାର ଲେଙ୍ଗଡ଼ା ଫେଙ୍ଗଡ଼ା ହେଇକି ବଇଛନ୍ତି। ଚାଲ, ତୁମେ ଖାଇବ ନା ଖାଇବନି?
ନା, ତୁମ ପାଖରେ ତ ଏକ ଇନସାନିୟତ ନାହିଁ।
ଦେଖ।
ତୁମେ କାଲି ମତେ ଆସିକି ପଚାରିଲନି, ପର ଆଜି ଆସିକି ବଢିଆ ରଙ୍ଗ ପଚାରୁନଛ କି ଖାଇବ ନା ନାହିଁ। ମୋର ଖାଇବିନି।
ତ କାଲି କାଲି ଆମେ ଆସିଲା ପରେ ତୁମେ କେମିତି ବ୍ୟବହାର କରିଥିଲ, ସେଟା ବି ତୁମେ ମନେ ପକାଅ ନା।
କାଲି ପଚାରିଥିଲ। ତୁମେ
ତୁମେ ଏକାଳେ ବାଘୁଣୀ ରକମ ଧାଉଡ଼ତେ ଗୁଡେଇଥିଲ।
ତ ତୁମେ ଗୋଟେ ଖଟି ଛୁଆକୁ ନେଇକି ହେଲା ଚାଲିଛ, ଆଉ ତୁଫାନ ଆସୁଛି, ତ ବାଘୁଣୀ ଭଳିଆ ଆମେନି କି ମତଲବ ଆଉ ତମକୁ ଫୁଲ ଦେଇକି ପୂଜା କରିମି? ତୁମ ଗୋଡ଼ ହାତ ତଳେ ପଡୁଛି, ଫିର ବି ତୁମର ଚାଲି ହଉଛ। ଆଉ ଏତେ ଇଏ ହେଲା ମତଲବ ହଉଛି।
ହଉ ଚାଲ, ତୁମେ ଖାଇବା ତ ମୁଁ ବନେଇ ଦେଇ ତୁମେ ତୁମେ ଟିକେ, ହଉ ଛାଡ଼, ଠିକ ଅଛି, ଠିକ ଅଛି, ଯାହା ହେଇଥିଲା ହେଇଥିଲା।
ଆରେ କେନେ ଆଜି
ତୁମେ ଆଜି ସକାଳେ ତଥାପି ତୁମକୁ ଆମେ ପଚାରିଲୁନି, କାହିଁକିନା ତୁମେ ଆମ ସହିତ ଝଗଡ଼ା କଲ, ଆମେ ତୁମ ସହିତ ଝଗଡ଼ା କଲୁ। ବଟ୍ ଆଜି ସକାଳେ ତ ତୁମେ ରିଫ୍ରେଶ ହେଇଯିବା କଥା ଥିଲା ନା। ତୁମେ ଭଲସେ ଖାଇବାଟା ବି ବନେଇ ପାରିଥାନ୍ତ କହିକି ମତେ। ତୁମେ ମତେ ଖାଇତେ ବନେଇତେ ଦେଲ ଜାଣି ଜାଣିକି।
କର।
ଛୁଆକୁ ନେଇକି ତୁମେ ବୁଲିଲ।
ନିଜ ଡିସିସନ ନିଜେ ନେଇପାରିବ ତ ଖାଇବା ବି ତମେ ନିଜେ ବନେଇ ପାରିବ। ତୁମେ କିଛି
ଆଉ ତୁମେ ମା ସହିତ ବି ଠିକ ସେ କଥା ହଉଛନି କେନେ କୁହ ମତେ।
ମା
ଗୁଡ ବାବା, ଚલો ଖାଇ ଚାଲ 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 ଚାଲ, ବସ। ତୁମେ ମତେ ହେଲ୍ପ କରିବ ଟିକେ? ଯାଇକି ପିଆଜ କାଟି ଦେଇପାରିବ ଟିକେ? ଯାଅ କାଟ।
ଏଇଠି ବସ। ଛୁଆ କାଟି ଦେଇଯିବ।
ସିଏ ତୁମର ଏତେ ଦୟା କରି ପଡୁଛି କେନେ? ସିଏ ଯାହାର ଟିକେ ଦୟା ନାହିଁ ଯେ ଛୁଆଟା ଖାଇବ କିସ, ଶାଶୁ ମାଟା କିସ ଖାଇବେ, ସ୍ୱାମୀଟା କିସ ଖାଇବ।
ଛୁଆ ମୁଁ ତମକୁ ପଚାରିଛି ନା ନାଇଁ? ଖାଇବା ଦେଇଛି ନା ନାଇଁ?
ମା, ଉଠ ଉଠ ଉଠ, ଉଠ। ଇଏ ଖାଉ ନ ଖାଉ ମତେ ଜାଣି ଚାଲ।
ତୁମେ ଆଗରୁ ଉଠ।
ହଁ, ତା ଛୁଆକୁ ଦେଖୁ।
ଛୁଆ ଚାଲ। ଛୁଆ ଖାଇଦେବ।
କାଲି ମନ କହିଲାନି କାହାରି ଡାକିଦେ, ଆଜି ଖାଇବା ଚଲ।
ହଁ, ଚଲ।
ନା ମା, ମୁଁ ଖାଇମିନି। କାଲି ତୁମେ ହିଁ କହିଥିଲ ନା, ନା ମୋ ନାତି ଦରକାର ନା ମୋ ଛୁଆ।
ତୁମକୁ ପ୍ରିୟା, ସତରେ ତୁମକୁ ଟିକେ ଦୁଃଖ ଲାଗୁନି ନା? ମା ତୁମକୁ ଡାକୁଛନ୍ତି, ବଟ୍ ତୁମେ ତୁମ
କାଲି ବି ମୁଁ ଗୋଡ଼ ହାତ ତଳେ ପଡିଥିଲି, ତାଙ୍କୁ ଗୋଟେ ଦୁଃଖ ନେଲାନି।
ଆଉ କାର୍ଡ ଚାଲିଥିଲେ, ଆମର ଚାଲିଥିଲେ କାର୍ଡ। ତୁମେ ମତେ କୁହ, ଆମେ ମାନେ କାର୍ଡ ଯାଇଥିଲେ, ଆମ ଯାହାଟେ ବି ଯାଇଥିଲେ ନା, ଟୋଟାଲି ଆମେ ମାନେ ଆସିକି ପୋଲାଇଟଲି ବିହେଭ କରିଥିଲୁ।
ନାତି ଦରକାର ନାହିଁ ତ ଦରକାର ନାହିଁ ନା।
ଛୁଆ ପଳେ।
ଛୁଆ ଯିବନି।
ଛୁଆ।
ଛୁଆ ଯିବନି, ତମର ଖାଇନି ଆମର।
ପ୍ରିୟା, ଗୋଟେ କଥା କହିମି, ଛୁଆ ତୁମର ନୁହେଁ, ଛୁଆ ମୋର।
ଛୁଆ ତୁମର ନୁହେଁ।
ପ୍ରିୟା, ଏଇଟା ତୁମେ ନା ଅତିଶୟ ନଟକି ଦେଖେଇବନି। ହେଲା।
ଛୁଆ କଲା ନାଁର।
ଛୁଆ ତୁମର ନୁହେଁ, ଏଠି ପଳାଅ, ମତେ ଲଢାଇ କରତେ ମନ ନାହିଁ ରାଜ।
ଛୁଆ ମୋର, ଛୁଆ ମୋର, ଛୁଆକୁ ଦବୁନି କେନେ ଭାଇ? ହେଲା, ଛୁଆକୁ ନେଇକି ନଟଙ୍କି ନାଇଁ କରିବୁନି ପ୍ରିୟା, ମୁଁ ଗୋଟେ କଥା କହିଦେନି।
ଖାଇତେ ଯିବା।
ଦିଅ।
ନା ନା।
ଛୁଆକୁ ଦେ।
ଯିବନି।
ଆୟ ଆୟ ଛୁଆ।
ଆଇବ ସିଏ।
ଆଉ ଛୁଆ ଉପରେ ନା ଏତେ ଯୋଉ ଚିଲିତେ ବି ହବନି।
ତ ତୁମେ ବ୍ୟବହାର ଠିକ ରଖ, ହେଲା?
ତୁମେ ବି ବ୍ୟବହାର ଠିକ ରଖ।
ତୁମେ ସକାଳ ମୋ ମାକୁ ଛୁଆକୁ ଦେଇନାହିଁ, ମାକୁ ସକାଳ ଦେଇନାହିଁ। ସିଏ ତାର ଭିବାନ ବାହା ବୋଲି ଗୋଡ଼ଉଛି ମାକୁ, ମୋ ମାକୁ ଦୌଡ଼ିକି ଯାଉଛି ତା କତିକି। ଏତେ ଭାଗ୍ୟ ଖରାପ ପଡ଼ିଛି ଯେ ଗୁଡୁକୁ ବି କାମ କରତେ ହଉଛି। ସିଏ ଆଜି ଚପିଂ ବୋର୍ଡ, ବାବା ବାବା, chopping board, where is chopping board? ନା ସେଟା ତୁମେ ଜାଣି କିସ? Chopping board is there. ଉଠାଅ, ପିଓର ନ୍ୟାଚୁରାଲ ଲକଡ଼ି, ତାକୁ କାଟ, ଆଣ। ଆଉ ଏଇନୁ କାହିଁକି ବାହାରିଗଲା?
ବାହାରିଗଲା, କିଛି କରିବ।
କିସ କରାଯିବ? ଗୋଟେ ଭଲ ପ୍ଲେଟ୍ରେ ସଜେଇକି ରଖିବାର ଥିଲା। ଆଁ, ତୁମ ବୋଉ ଯଦି ଦେଖୁଥିବ ତାହେଲେ ସେ କିସ କହିବେ ୟାର? କହିବ ମୋ ସ୍ୱାମୀ କି ଗୋଟେ ତରକାରୀ ଆଣିତେ, ସାଲାଡ଼ ବି କାଟତେ ଆସେନି। କାଟ ଜଲ୍ଦି ଜଲ୍ଦି। ଖାଲି କ୍ରିକେଟ, ଖାଲି ଫିଲ୍ଡର ଖାଲି ବୋଲିଂ କରିବି, କିନ୍ତୁ ମୁଁ ପିଆଜ ଧରିବା ଜାଣେନି। ବର୍ତ୍ତମାନ ଆମେ ସଜ କରୁଛୁ, କାହିଁକିନା ସେମାନଙ୍କର କାହାରି ଦେଖା ନାହିଁ। ଗୁଡୁ ବି ତାର ଆଇଜନା। ସିଏ ପିଆଜଟା ବହୁତ ସୁନ୍ଦର କାଟିଛନ୍ତି, କିନ୍ତୁ ମୁଁ ତାକୁ ଫିନିସିଂ ଦେଇଛି। ତାଙ୍କ ଲାଇଫ୍ ବହୁତ ଖରାପ ହେଇଛି, କାହିଁକିନା ଯେବେଠୁ ୟାଙ୍କ ମାମି ଆମ ସହିତ ଏମିତି କରୁଛନ୍ତି, ୟାଙ୍କୁ ମୁଁ ବହୁତ କାମ କରେ କରି ୟାଙ୍କୁ ଥକି ଦେଇ ସାରିନି। ବିଚରା ବହୁତ ଥକି ହେଲେଣି। ତୁମେ କେତେ କଷ୍ଟରେ ଅଛ କୁହ?
ବହୁତ କଷ୍ଟ।
ହଁ, ତ ଇଏ ହେଉଛି କଂସ ମାମୁର କାମ। ତ କଂସ ମାମୁ ୟାଙ୍କୁ ବହୁତ ପରେଶାନ କରୁଛନ୍ତି। ଇଏ ବଡ଼ ବଡ଼ ଇଏର ଟେନସନ୍ରେ ଅଛନ୍ତି, ଡିପ୍ରେସନକୁ ଚାଲିଗଲେଣି। ଚାଲ ତ ଚାଲ, ଆମର ହେଇସାରିଛି। ମୋ ଭାତ ମ୍ୟାଡ଼ାମ୍ ଜି ନେଇକି ଯାଉଛନ୍ତି, କିନ୍ତୁ କଥାବାର୍ତ୍ତା କିଛି ନାହିଁ। ଯାଉ।
ରାଜ, ନିଜର ହାତ ଦବନି ମତେ, ଜାଦା ଇଏ କରନି, ଠିକ ଅଛି ନା? ଦେଖିବ ଖୋଜିଲେ ଧରିକି।
ଦେଖ ଦେଖ, ମତେ ମାରୁଛି।
ମାରିଦେବି ମୁଣ୍ଡ ଗୋଟେ।
ନିକଲ।
ଲାଗୁନି ରାଜ।
ଝଗଡ଼ା ହେଲେ ବି ଟିକେ ଟିକେ ତା ସହିତ ନ ଲାଗିନି ଭଲ ଲାଗେନି। ଆମ ଝଗଡ଼ା ଲୋକ ଦେଖିକି ହସେ। ଆଉ ଏଟା ହେଉଛି ଆମର ପ୍ରିୟା ବନେଇଥିଲେ ଏଇଟା। ତ ଏଟା ବି ବହୁତ ବହୁତ ଟେଷ୍ଟି ହେଇଥିଲା। ମାନେ ଜହ୍ନି ତରକାରୀ ଗୋଟେ ନୂଆ ରେସିପି। ପୋସ୍ତ ନଥିଲା ଏଠି, ତ ପୋସ୍ତ ବଦଳରେ ତିଳ ଦେଇକି ପ୍ରିୟା ବନେଇଥିଲେ। ଆଉ ବହୁତ ଭାଇ ଭାଇ, ସତରେ ଡେଲିସିୟସ୍ ହେଇଥିଲା। ତାକୁ କିଛି ମାଗ ନ ମାଗ, ଜହ୍ନି ଆଉ ତିଳର ରେସିପି ମାଗି ନେବ, ଫ୍ୟାବୁଲେସ୍। ଆଉ ପତା ନାହିଁ କେମିତି ହ୍ୱାଇଟ୍ ସିଏ କରିଥିଲେ ମୁଁ ଜାଣେନି, ବାକି ଜବରଦସ୍ତ ହେଇଥିଲା। ତ ଇଏ ହେଉଛି ଆମ ଛାଞ୍ଚ, ଯିଏକି ଅଲମୋଷ୍ଟ ରେଡ଼ି। ଆଉ ୟାକୁ ଗରମ ଦିନରେ ନିହାତି ଖାଇବା କଥା। ତ ମୁଁ ଆପଣମାନଙ୍କୁ ବି କହିବି କି ଆପଣମାନେ ଖାଆନ୍ତୁ। ପୁଅ, ତାଙ୍କୁ ମୁଁ ପୁଅ ଡାକୁଥାଏ ଆଜ୍ଞା।
ତ ତାଙ୍କ ଘରୁ ଏଇଟା ମୁଁ ଶିଖିଥିଲି। ଆଉ ସେଠି ମାନେ ସେଠି ଖାଉଥିଲି, ସେଠି ମୁଁ ପିଉଥିଲି। ତ ସେଠି ନା ଲଞ୍ଚ ଟାଇମ୍ରେ ଡେଫିନେଟଲି ଚାନ୍ସ ହୁଏ। ତ ସେଇଟା ଗୋଟେ ମୋର ଇଚ୍ଛା ଥିଲା କି ମୁଁ ବି ଖାଇବି। ତାପରେ ବଡ଼ ହେଲା ପରେ ଖାଇତେ ମିଳିଲା, ଘର ପାଖରେ ମିଳିଲାନି, ଦେଲେନି ମା। କିସ କରିବା? କିସ କହିଲ ପ୍ରିୟା? ମୁଁ ତୁମକୁ କାମ କରତେ ଡାକୁଛି ନା ପ୍ରିୟା, ମୁଁ ତୁମକୁ ଖାଇବା ପାଇଁ ଡାକୁଥିଲି।
ତ ଫିର? ତ ମୁଁ ମୋ ଛୁଆକୁ ଖୁଆଇ ସାରେ।
ହେଲା। ଆଉ
ଠିକ ଅଛି ନା? ତୁମେ ନା ଟିକେ କାମ କରିନେ ନା, ତୁମକୁ ଲାଗେ କି ବହୁତ କିଛି କରିନେଇଛେ, ଦେନେ ତେବର ପଢିଯାଏ।
ଦେଖ ଭାଇ, ତୁମକୁ ନା ମୁଁ ଖାଇବା ପାଇଁ ଡାକୁଥିଲି।
ଆରେ ଦେଖ, ହଁ, ମୁଁ ଜାଣିଛି।
ତମ ଅଲରେଡ଼ି ସବୁ କିଛି ରେଡ଼ି କରିସାରିଛି ମୁଁ, ତୁମର କିଛି ହେଲ୍ପ ଦରକାର ନି ମୋତେ। ଛେ, ତୁମେ ଯିଏ ଯେରକମ ନା ସେ ଭାବେ ବି ସବୁ ସେରକମ। ଏ ମା, ସେଠୁ ଆଇନା। ଏଠି ଦେଖ, ବହୁତ ବଡ଼ କାମ କରୁଛନ୍ତି, କିନ୍ତୁ ମା ତୁଳେ ସେଠି ଅଛନ୍ତି, କାହିଁକିନା ଆମେ ଏଠି ଖାଇଛୁ ବୋଲି। ବୁଢ଼ୀ ବାବା, ତରକାରୀ କେମିତି ଲାଗିଲା ବାବା?
ଭଲ ନାଇଁ ରକମ ହେଲାନି।
କେରକମ ଲାଗୁଛି?
ହେଇଛି। ଠିକ ଅଛି।
ତା ବିନା ବି ତ ତୁ ଖାଇପାରିବୁ ନା ମା?
ହଁ।
ତା ବିନା ବି ତ ଆମେ ଖାଇପାରିବା ନା? ତାର ଜରୁରତ ଅଛି?
ନା।
ନାଇଁ ନା ମା?
ତା ବୋଲି ତୁ ସେରକମ କରିବୁନି। ହଁ।
ଗୋଟେ ମଣିଷ ଆଡ଼ିଆ ବସିକି ଦେଖ ତୁ।
ଆମର 4 ଦିନ ନାଇଁ ଯେ।
ସିଏ ସବୁ ମୁଁ କରିନି, ଆସିକି ତ ବସିକି ଖାଇପାରିବ, ତା ପାଇଁ ଏଠି କୁର୍ସୀ ବି ଅଛି।
ଆଇବ, ଖାଇତେ ଆଇବ, ଖାଇତେ ଆସିବ।
ଯାଇକି ଟିଭି ଦେଖୁଛି। ଏଠି ଗୋଟେ ତା ଛୁଆକୁ ଛାଡ଼ିଦେଇ ଛୁଆ ତାର ଏଠି କିଛି ତାର କରୁଛି କିଏ।
ତୁମର ଛୁଆକୁ ନ ପକାଇଲେ ଛାଡ଼ି ଦେଇକି ତ ଖୁଅ।
ତ ତା ଖାଇବାକୁ ଆମେ ଖାଇସାରୁ, ତାପରେ ଇଏ କରିବା।
କାହିଁ ତୁମର ଖାଇସାରିବ, ମୋ ଛୁଆ ଭୁକା ରହିବ।
ଯା ତୁ ଚାଲିଏ।
କେନେ ତୁମେ ବି ଖାଇଦିଅ, ତାହେଲେ ସାଙ୍ଗ ହେଇକି ତାକୁ ଖୁଆଇଦବା।
ଆୟ ଆୟ ପ୍ରିୟା, ସାତର ଖାଇବା ଚାଲିଏ।
କାଲି ମନେ ପଡୁନଥିଲା।
ହୋ ହୋ, ତୁ ଆଜି ମନେ ପଡ଼ିଛି, ଚାଲିଏ ଆୟ।
ମାନେ କିଏ ରକମ ସିଏ ଆମକୁ କଷ୍ଟ ଦଉଛି, ମାନେ ଦେଖ କିଏ ଲେବୁଲର କଷ୍ଟ ଦଉଛି। ହଁ, ତୁ ଯା, ତୁ ଚାଲା, ତୋ ମାକୁ ଚାଲା ନେଇକି। ହଁ ନା, ତୁ ଦେ ନା କାଢିକି, ଇଏ ଦବନି ତା ମାକୁ।
ହଁ।
ବାପରେ ବାପ।
କିଲେ ଲୁଣ ଉଠେଇ ପାରୁନି।
ରାଜବାବୁ, କୁଆଡ଼େ ଯାଉଛ? ଏଇଟା ଲଗେଇଛ ନା? ମା ଆଉ ଛୁଆ ସେଠି ହେଲା ବସିଛନ୍ତି ତିନି ଜଣ ସାରା। ଏଠି ଖୁସି ଦେବୀ ଆଉ ମୁଁ ଏଠି ବସିଛି। ମା ଛୁଆକୁ ହଁ, ସେଠି ଶ୍ରୀଦେବୀ ବସିଛନ୍ତି।
ସେଠି ଶ୍ରୀଦେବୀ ବୁଝ। ମୁହଁଟା ଦେଖା ଟିକେ।
ହଁ, ତାର ହେଲା ନୂଆ ବୋଉ, ଆଉ ସିଏ ପଇସା ନେଲେ ମୁହଁ ଦେଖିବ, ନେଇ ତ ଦେଖିବନି। ତ ଏବେ ଯାଉଛି, ଆଜି ହେଲା ପ୍ରୀତମର ବର୍ଥଡେ ଅଛି, ତ ଭାଇ ହ୍ୟାପି ବର୍ଥଡେ। ତାକୁ ହେଲା ମୁଁ କୁତୁ ଡାକେ, ତ କୁତୁ ହ୍ୟାପି ବର୍ଥଡେ। ତ ସେଇଥିପାଇଁ ଆମେ ହେଲା ଯାଉଛୁ ବର୍ଥଡେ ମନେଇବା ପାଇଁ। ମମି ହେଲା ଡାକିଲେ, ସକାଳୁ ସକାଳୁ ଫୋନ୍ କରିଥିଲେ। ପେଲେ ପ୍ଲାନିଂ ଥିଲା କି ଆମେ ହେଲା ବୁଲିବା ଟିକେ, କୁତୁବ ମିନାର ଯାଇକି ବୁଲିବା, ତାପରେ ଯାଇକି ଯିବା ସେଠିକି। ପର କୁତୁବ ମିନାର ପ୍ଲାନିଂ କ୍ୟାନସେଲ୍ ହେଇଗଲା, କାହିଁକିନା କଥା ହେଇତେ ହେଇତେ ଆମର ଶୋଇଥିଲେ, ଉଠିକି ଡାଇରେକ୍ଟ ହେଲା ଯାଉଛୁ ହେଲା ମମିଙ୍କ ପାଖକୁ। गिफ्ट क्या दिया प्रीतम को तूने आज? वॉलेट दे दिया है? ओहो, ये पूछ के, ये बोल के दिया है क्या, पैसा पैसा लाना मेरे लिए?
କିସ ଦବ?
वॉलेट दिया है जिसपे पैसा ରଖନ୍ତି ନା ମା, ସେଇଟା ଦେଇଛନ୍ତି ସିଏ। ଓ ମୋ ଗେଲ ମା ପାଖରେ ବସିକି ଏନ୍ଜୟ କରୁଛ।
ମୋ ଗେଲ, ମୋ ଗେଲ, ଗେଲ।
ହଁ ପାପା। ଆଉ ଗୁଡୁ ବାବୁ, କେମିତି ଲାଗୁଛି? ଗରମ ଜାଦା? ଗରମ ଜାଦା ନୁହେଁ, କମ କମ।
ହଁ।
मतलब फर्स्ट टाइम ओ ओ ए।
ନାଇଁ, ଦେଖ, ଓ ଏଟା ହେଉଛି ଆମ ମାତୃଭାଷା ଓଡ଼ିଆର, ଓଡ଼ିଶାର।
ହଁ।
ତାପରେ ହିନ୍ଦୀ, ହିନ୍ଦୁସ୍ତାନର ରହୁଛୁ ମାନେ ହିନ୍ଦୀ ଶିଖିବା। ତାପରେ ଇଂଲିଶ ତ ହବ ହିଁ ହବ।
ହଁ।
यहाँ फिर मेरे यहाँ फिर एक एक और अक्षर ऐड होगा ना?
ତା ଅକ୍ଷର ପହଲା ଅକ୍ଷର ଲେଖିଲା ମୋ ହାତର।
हरियाणवी में कैसे लिखते हैं बाबा?
ଓହୋ ହୋ ହୋ ହୋ, ତୁମେ ବହୁତ ଗୁରା ଗୁରା ଦିଶୁଛ। ସିଏ କିସ ତ କଟି ଛୁଆ ଆଗା ବେଲୁନ ଆଗା ଫାଟା ହବ କି ହ୍ୟାପି ବର୍ଥଡେ ହବ।
ପୁରା ହେଇଗଲା
ତ ରାଜ କହୁଛନ୍ତି।
ସେଠି ଦେଖିବି।
ହଁ, ଛୁଆ ମଉସା ଅଛନ୍ତି, ଛୁଆ ହେଲା ସେଠି ହେଲା ଲକଡ଼ି କାଟା ଦେଖାହଉଛି। ବାବା, ତୁ ଲକଡ଼ି କାଟା ଦେଖୁଛୁ। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ, ଆଉ ମଉସା ସହିତ ବି ମିଳିନେଲେ, ମମି ସହିତ ବି ମିଳିନେଲେ। ଦେଇକି ଏଠି ହେଲା ମୁଁ ବଇଛି ଆଉ ଚାଚୁ ଚାଚୁ ପିଆଜ କାଟୁଛନ୍ତି।
ଚାଚୁ ବି ତ ମିଳିଛ। ଚାଚୁ ତ ଶହେ ଶହେ ପିଆଜ କାଟୁଛନ୍ତି।
ଧୁଣି ସନ୍ଧୁଣି ନିଅ ତୁମ ପାଇଁ ନେ ଓଇ।
ଓଇ ହିରୋ।
ଇଏ ମା, ପିଇଯିବ ରେ ଛୁଆ ତାକୁ।
ହଁ, ଗୁପ୍ତା ଖାଇଯ, ଗୁପ୍ତା ଖାଇଯ।
ତ ମାକୁ ହେଲା କୋଲ୍ଡ ଡ୍ରିଙ୍କସ୍ ମିଳିଛି ଏତେ ଟାଇମ୍ ପରେ, ଆଉ ସେ ଗାଣି ବଇଉଛି ପର ଛୁଆ ହେଲା ୟାକୁ ନିକିତେ ଛାଡୁନାହିଁ। ଆଜି ହେଲା ଗୁନଗୁନ କ'ଣ ଡାକିବ ମୋ ଶାଶୁକୁ ତେୟା କରିବ। କ'ଣ ଡାକିଲୁ? କ'ଣ ଡାକିଲୁ?
ମୌସି।
ହଁ,
କିଛି ଡାକିନି।
ମୌସି।
ମଉସୀ ଡାକୁ ଭଗବାନ।
डाकू।
ହଁ, ଡାକୁ। ମଉସୀଟା ବୁଲାୟା ନା ତୁନେ? ହଁ ଜି, ଚलो ଜି।
हाँ, तो
ସେଠି ଯାଇକି କାହାକୁ ଯା ବୋହୁ ଆଣିନେ ଏଇଟା ଫାଇଦା ବସିତେ ହବ।
कोई फायदा नहीं है, करना मुझे पड़ता है हर जगह।
ऐसा मत बोला कर, मेरे को रोना आ जाएगा। तो मेरे भाई से काम करवाता है क्या? इतना सैड हो रहा है मेरा भाई। ची छी छी छी। ଓ ଲେ ଦି ସମଦଣି କିସ କଥା ହଉଛ ଆଜି? ହଁ, ହେଲା ଛୁଆମାନେ ପଳେଇ କିସ କଥା ହଉଛ ଦି ଜଣ ସାରା?
ଭଲ ମନ୍ଦ କଥା ହବ।
କଥା ହଉଛି। ଇଏ ଭିଡ଼ିଓ କଲ୍ କିଏ କରିଥିଲା?
ମୋ ଝିଅ, ମୋ ସ୍ୱାମୀ।
ଆଚ୍ଛା, ବଡ଼ କଥା ହେଇଟା।
ଓ ବୋହୁ ପସନ୍ଦ ଆସିଛି ମୋ
ହୁଁ।
ମୁଁ ଦେଖାଣିବି ତାକୁ 500 ଟଙ୍କା ଆସି ପହଞ୍ଚେଇତେ ଦେଇଦେଲେ।
ହଁ, ତେରି।
ହଁ।
ମୁଁ ଆଉ ବୋଉକୁ ଦେଖିନି, ଦେମିନି ତ।
ହୁଁ, ଦେଇକି ତୁ ଟଫି ଖାଇଲୁ ନା ଚକୋଲେଟ ଖାଇଲୁ?
ଯାହା ହେଲା।
ଓହୋ, ଉଢୁଣି ଦେଇଛି।
ତା ଦାନ୍ତ ଠିକ କରାହବ। ଏ ଦାନ୍ତଟା ଟିକେ ଭାରି ପଡୁଛି ନା ତା ଦାନ୍ତ
ଆଚ୍ଛା।
ହୁଁ, ବସିଯିବ, ବସିଯିବ।
ମେସିନ୍ ଲଗେଇ
ଅନ୍ଦର କରାହବ।
ମେସିନରେ ବସିଯିବ, ବସଦାନି।
କୁଦରତି ଇଏର ମମି, କୁଦରତି
ଏ ନାଇଁ ତ।
ଆମର ସେ ପ୍ରୀତ ମନା କରୁଥିଲା।
ଚିଜର ତମେ ନା। ହଁ, କୁଦରତି ଚିଜର ତମେ କେବେ ବି ଖେଲବାଡ଼ କରନି। ମୁଁ ଜେସେ ମୋ ହେୟାର ପାଇଁ
କେନେ, ଠିକ ଅଛି, ତା ଜନ୍ମ ଜିନିଷ, ହଁ, ଥାଉ,
ଠିକ ଅଛି,
ହଁ, ମୋ ହେୟାର ନେଇକି ମୁଁ ଖେଲବାଡ଼ କରିନି।
କିଛି କର
ଏବେ ବସ୍ତୁଛୁ ନା, ତ ଇହା ଢାଞ୍ଚା ବହୁତ ବଢିଆ ଅଛି।
କରିଦେଇଥିଲା। ଇଏ ତାର ମନା ମାନେ କିଛି କହୁନି।
ନା କେନେ, ତେବେ ଠିକ ଅଛି।
ପୁଅ ମନା କରୁଛି, ମତେ କହୁଛି ନା ନା, ଯେଟା ଭଗବାନ ଦେଇଛି ସେଇଟା ଭଲ।
ମେସିନ୍ ହଁ, ସେଟାକୁ ସେ ହବନି ନାଇଁ।
ହଁ, ତା ସହିତ ଖେଲବାଡ଼ି କରନି। କମ୍ପ୍ଲେନ୍ କରୁଛନ୍ତି ମୋ ଶାଶୁ ମୋ ମାଆଙ୍କ ପାଖର, କାହିଁକିନା ଆମେ ଯାହା ସବୁ କାମ କରୁଛେ କାଲି ସେସବୁ କଥା ହେଲା କହୁଛନ୍ତି, କାହିଁକିନା ମୁଁ ବି ହେଲା ପ୍ରାଙ୍କ କରୁଥିନି। ଆଉ ତାପରେ ରାଜ ଯେମିତିକା ରିଆକ୍ଟ କଲେ, କରିବା କଥା ନଥିଲା। ମୋ ଶାଶୁ ବି ସେଇଦିନ ବହୁତ ଜ୍ୟାଦା ଗୁସ୍ସା ହେଇଗଲେ। ମୁଁ କ୍ଷମା ମାଗିନି, ଫିର୍ ବି ମୋ ଶାଶୁ ମା ଶୁଣିଲେନି। ତ ଆଜି ଯେ ମମିଙ୍କ ପାଖକୁ ଆସିକି ସେଇ ସବୁ ମମି ବି ଡାକିଦେଲା ଏଇ ବାହାନାର, ମତଲବ ପ୍ରୀତମର ବର୍ଥଡେ ତ ଏଇ ବାହାନାର ମମି ବି ଡାକିଦେଲା କି ଏଇଠିକି ଆସ, ବସିକି କଥା ହେଇଯିବା। ତ ସେଇ ସବୁ ମ୍ୟାଟର ବସିକି ହେଲା କଥା ହେଉଛନ୍ତି। ତ ସେଇ ଯୋଗୁଁ ମୁଁ ଟିକେ ଏକଲା ବି ଛାଡ଼ି ଦେଇଛି ତାଙ୍କୁ। ରାଜ ବି ସେଠି ନାହାନ୍ତି, ଆଉ ଛୁଆକୁ ନେଇକି ଗୁଡୁ ବାବୁ ହେଲା ଘୁରୁଛନ୍ତି।
ଚୁପ୍ ଚୁପ୍।
ମୋର ପାଖରେ
ମୋ ପୁଅ ତମେ ତୋ ଭାଷା କହିବ, ହଁ କହିବନି, ଏଇଗୁଡ଼ା
ମୋ ମଉସା,
କେତେ ଫଟା ହବ?
କହିବ ତ।
କେତେ ଫଟା ହବ?
ମଉସା ମାଉସୀ।
କିଏ ବାଲିଆପାଳ? ମୁଁ ବାଲିଆପାଳିଆ ନୁହେଁ, ମୁଁ
ବାଲିଆ ପାଳିଆ ନା, ଇଏ ସିଙ୍ଗଲା।
ଇଏ ସିଙ୍ଗଲା।
ବସ୍ତା।
ଏ ସିଙ୍ଗଲା।
ହଁ।
ହଁ, ବସ୍ତା।
ଇଏ କଞ୍ଚା ଅଟା ଖାଇଉଛି।
କିଏ ନା, ତା ମଉଜା ଦେଇଛି।
ତମର ମୋ ପୁଅକୁ କଞ୍ଚା ଅଟା ଲାଷ୍ଟ ଦେଲ।
ଆ ହା ହା, ପଡିଲା ଛୁଆ, ପଡିଲା, ପଡିଲା, ଜୟ ଗୋପିଲ ବୋଲି ପଡିଲା। ଶୁଣା ଛୁଆ
ତା ବୁଦ୍ଧିର ପଡୁ ଭାଙ୍ଗି ନା, ଆଉ ନୂଆ ହେବ
ନା ଭାଙ୍ଗି ନାହିଁ ଆଡ଼େ।
କଞ୍ଚା।
ତାକୁ।
ଦେଇକି ସମଧି ମେଳ ହେଇଗଲା, ସମଧି ସମଦୁଣୀ।
ହଁ ହଁ, ଇଏ
ମଉସା, ତାହେଲେ ମୋ ମାଉସୀ ଆଉ ଛାଡ଼ିବନି ତମକୁ ଦିଲ୍ଲୀ ଆଉ ତମକୁ।
କାହାକୁ ତୁ ଜାଣିନ ନା? ତୋ ଶାଶୁ ଆଉଛି କି ନାହିଁ?
ଆଜ ଏଇନ ଜାଣିଦେବେ।
ତୋ ଶାଶୁ ଯଦି ଏଠି ସବୁଦିନ ରହିବେ ତାହେଲେ ମତେ ଛାଡ଼ିବେନି, ତାହେଲେ ମୁଁ ଆଉ ଆସିପାରିବିନି, ତାହେଲେ ମୁଁ ଆଉ ଆସିପାରିବିନି ନା।
ମୁଁ ଆଉ ଯିମିନି ପରା, ନା କହିକି ଆଇଛି। ଅଜାକୁ ନା କହିକି ଆଇଛି। ଆଉ ଆସିପାରିବନି ନା, ମୁଁ ଅଜାକୁ ନା କହିକି ଆଇଛି, ଆଉ ଯିମିନି।
ତମେ ନ ଗଲେ ମୁଁ ଆଉ ଆସିପାରିବିନି। ମୁଁ ଆସିବା ବନ୍ଦ, ବାଟ ବନ୍ଦ କରିଦେଲ ତମେ।
ତମେ ଏଇଠି ମଉସାକୁ ରଖ।
ତ ରହିଯା, ଆମର ଗୋଟେ ଅଲଗା ଜାଗାର ଦୋକାନ କରିଦବା।
ହଁ, କି ଦୋକାନ?
ଏଇଠି ମିଠା ଦୋକାନ କରିଦବ ଏଇଠି ଭିତରେ।
ଏଇଠି ମିଠା ଦୋକାନ।
ଆସିକି।
ଏ ସମୟ ତମେ ମିଠା ଏକା ବନିପାରିବ ତ? ହଁ, ତମେ ତ ବଢିଆ ହେଲା।
ହଁ, ସେଇଠି ଗୋଟେ କରିଦବା ଖାଲି
ହଁ।
ଦେଖ ମାଉସୀ, ଭୁଲିଗଲା ତ ସ୍ୱାମୀ ତତେ, ତୁ ଗଲୁ ରେ ପୁଅ।
ଆଉ ଭିଡ଼ିଓ କରିଦେଲା।
ତୁ ଯଦି ଭିଡିଓ ଦେଖୁ, ବାବା ମା ଏଠି କିସ କରୁଛନ୍ତି ଦେଖ।
Happy birthday to you.
Happy birthday to you.
हो गया birthday, happy
Happy birthday to
ଆଉ ମଉସା ଟିକେ, ମଉସା ଟିକେ ଆସ,
birthday to you.
Pritam. Happy
ଇଧର आओ।
Pant କାନ୍ଦ।
ଆରେ आओ, ଆରେ ତୁମ ଆସିବନି କି?
birthday to you.
ନା, ମୁଁ ଏଇଠି ଅଛି।
ତୁମେ ସମୁଦ୍ର ପାଖରେ ସେଠି ମୋ ମାଙ୍କ ପାଖରେ ବୋଲିବ।
ତ ଏଇଠି ଅଛି, ଆଉ ପ୍ୟାଣ୍ଟ ଦେଖାଯିବନି, ପ୍ୟାଣ୍ଟଟା ମୁଁ କାଢି ପକେଇବି।
ବେ, ମୋ ପାଖରେ କେନେ?
ହଁ,
କେକ୍ ଖୁଆଅ।
ସିଏ ହେଲା
ଲେ।
ଖାଇଦେ।
ହସି ଦଉଛି ବେ, ଖା।
କିଏ ଡାକୁଛି? ବାବୁ, ଆଉ ଦୟା କର, ବାର୍ଜା ନା।
ହଁ, ଆଉ ଟିକେ ଦାଢ଼ିର ଦାଢ଼ିର ହଁ, ଯାଅ।
ଯା ମତେ ଡର ଲାଗେ ଟିକେ।
ସେ ଘର ଭିତରେ ଗଳିଲେ।
आप भी लगा पा रहे ବାବାଜୀ କହିଦେଲା।
ଆ
ତମକୁ ଡାକୁ ପଡୁଛି ସେଠି ଉପରେ ଉପରେ।
चलो, एंजॉय करने ले रही। सुन, तेरे साथ एक बात है।
ये नहीं, ये
ହଁ ହଁ।
यार।
ମାଗୋ।
साला तू मेरे पति को ही यार।
अब मैं अपनी बीवी कर रहा हूँ, पैसे खराब करूंगा अपने।
ଛୁଆ ଟିକେ ଦେ ଦେ, ନେଇକି ଦେ ଟିକେ।
हाँ।
ना लो भाग।
ଆଇନୁ ନାଇଁ ନାଇଁ, ଏ କ୍ରିମ ନେ।
ना ना, वो चिल्लाएगी।
ले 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 ले।
ବୋଉ ଦଉ, ବୋଉ ଦଉ।
ले।
ଦେ
तो लगा दो।
आ उसको दे।
ଦେ, ଲଗା।
राज को लगा दो।
ए नहीं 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 नहीं।
ଲଗା।
तूने क्या सोचा, मैं तेरे वाइफ को छोड़ दूंगी?
साफ नहीं करना था।
ହଁ।
तूने क्या सोचा? ए, प्रीतम का बर्थडे है। जय माता दी।
इतना अच्छा केक को यार बर्बाद कर रहे हैं मम्मी
ସେ ମାର ଲାଗିଲା।
ହଁ ପରା, ବିଲକୁଲ नहीं, ବିଲକୁଲ नहीं।
यार। इतना स्वादिष्ट केक था, मैं तो आधा खा गया।
ये तो ना इंसाफी ହେଲା। ମୁଁ ଏନି ମୁଁ ହଁ ଭାଇ, ମୁଁ ତ
वो केक लो वहां से, लगा और खाने अच्छे से लगा।
भौणी की किए लगाए बे? होली के दिन में किसी को नहीं मिलेगा, मेरे मुंह पे कलर ठोक देगा।
हाँ बस।
हाँ, ठीक है, हाँ, thank you.
ନା, ମତେ ଏମିତି ଦେବେନି।
ना कहने ना से।
मेरी फोटो ले, मैं भी लगा दूं।
हाँ।
बस शाबाश, प्लास्टिक सर्जरी कर दियो।
ଲଗଉଛନ୍ତି, ତୁ ଲଗଉଛନ୍ତି।
ओए मैं पागल हो रहा हूँ।
भाई का बर्थडे है, भाई का बर्थडे है, भाई का बर्थडे।
बस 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 बस, हाँ थोड़ा सा इसे, थोड़ा सा इधर इधर, बस बस बस।
भाई का बर्थडे है।
हाँ, हाथ हाथ
खुशी को भी भर दो, पोत दो, पोत दो।
हाँ, वैसे मुंह से मुंह से मुंह से मुंह से वो अच्छा लग रहा है। लगाओ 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 यार।
पति का बर्थडे है, पति का बर्थडे है।
बस कपड़ा गंदा मत करो प्रिया, कपड़ा गंदा मत करो। फिर से ना रोने लगी।
साइंस की प्रॉब्लम है।
चलो।